ଆଜି ଦିନିକିଆ ଜମ୍ମୁ କାଶ୍ମୀର ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି କାଶ୍ମୀର ଉପତ୍ୟକାର ଜମ୍ମୁ କାଶ୍ମୀର ଏବଂ ଲଦାଖ ଅଞ୍ଚଳର ଲଞ୍ଚ ପରିଦର୍ଶନ କରିବେ। ଅନେକ ଉନ୍ନୟନ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୋଦି। ଜୋଜିଲା ସୁଡ଼ଙ୍ଗ ନିର୍ମାଣର ଶୁଭାରମ୍ଭ କରିବେ ମୋଦି। ଏହି ସୁଡ଼ଙ୍ଗ ବାଲାଟୋଲକୁ ମିନାମାର୍ଗ ସହିତ ସଂଯୋଗ କରିବ। 14 କିଲୋମିଟର ଲମ୍ବା ଏହି ସୁଡ଼ଙ୍ଗ ଭାରତର ଦୀର୍ଘତମ ସୁଡ଼ଙ୍ଗ ହେବ ଏବଂ ଦୁଇ ପଟୁ ସଂଯୋଗ କରୁଥିବା ଏସିଆ ମହାଦେଶରେ ଦୀର୍ଘତମ ସୁଡ଼ଙ୍ଗ ହେବ। 6800 କୋଟି ଟଙ୍କା ବ୍ୟୟ ଅଟକଳରେ ଶ୍ରୀନଗର ଲେହ ଅଞ୍ଚଳର ଜାତୀୟ ରାଜପଥ 1Aରେ ଏହି ସୁଡ଼ଙ୍ଗକୁ ନିର୍ମାଣ କରାଯାଉଛି। ଆଜି ଶ୍ରୀନଗରରେ ପ୍ରଧାନମନ୍ତ୍ରୀ 330 MW Kishanganga hydro power ଷ୍ଟେସନକୁ ଲୋକାର୍ପିତ କରିବେ। ଏଥିସହିତ ଶ୍ରୀନଗର ରିଙ୍ଗ ରୋଡ୍ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୋଦି। 42.1 କିଲୋମିଟର ଏହି ରିଙ୍ଗ ରୋଡ୍ରେ ଚାରିଥାକିଆ ରୋଡ୍ର ବ୍ୟବସ୍ଥା କରାଯିବ ଏବଂ ଏହା ପଶ୍ଚିମ ଶ୍ରୀନଗରର ଗଲାନ୍ଦରକୁ ବାଦିନପୋରା ଜିଲ୍ଲାର ସୁମ୍ବାଲକୁ ଯୋଡ଼ିବ।